ନମସ୍କାର, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏକଥା କିଛି ଲୋକ ଜୀବନର ଆଗୁଆ ଜୀବନରେ ହିଁ ଏ କଥାକୁ ସମୟ ଥାଉ ଥାଉ ଏ କଥାକୁ ହୃଦବୋଧ କରିଦିଅନ୍ତି, ତ ଆଉ କିଛି ଲୋକ ବୟସର ଅପରାହ୍ନରେ ଏ କଥାକୁ ବେଶୀ ଗୁରୁତ୍ୱ ଦିଅନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ଆଉ କେନ୍ଦ୍ର ସରକାର ଏ କଥାକୁ ବର୍ତ୍ତମାନ ଅଧିକ ପ୍ରାଥମିକତା ଦେଉଛନ୍ତି। କେମିତି ଦେଉଛନ୍ତି ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଘୋଷଣା କରାଯାଇଥିଲା ଏବଂ ଆମ ରାଜ୍ୟ କଥା କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଭଳି ଭାବରେ କାର୍ଯ୍ୟକାରୀ ହେଇଥିଲା, କିନ୍ତୁ ସେପଟେ ଆୟୁଷ୍ମାନ ଯୋଜନାକୁ ନେଇକରି ବି କେନ୍ଦ୍ର ସରକାର ଖୁବ୍ ବର୍ଷିଥିଲେ ଏବଂ କହିଥିଲେ ଆମେ ଲାଗୁ କରିବା ପାଇଁ ଚାହୁଁଛୁ, କିନ୍ତୁ ରାଜ୍ୟ ସରକାର ଦେଉନାହାନ୍ତି। ବାଦ ବିବାଦ ଭିତରେ ଏବେ କିନ୍ତୁ ଶୁଭ ଖବର, ଭଲ ଖବର ଯେ ଏ ଦିଗରେ ଆଲୋଚନା ହେଉଛି, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇପାରେ କି, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇଥିପାଇଁ ପ୍ରଶ୍ନବାଚୀ ବର୍ତ୍ତମାନ, କାରଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ଆଜି ଆଲୋଚନା ପରେ ଏ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଲୋକ ଫାଇଦା ପାଇବେ, ଏହା ହିଁ ସବୁଠାରୁ ବଡ଼ କଥା ହେଉଛି ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କର କିଭଳି ଭାବରେ ସଠିକ୍ ରୂପରେ ଚିକିତ୍ସା ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇପାରେ। ତାରି ଭିତରେ ଅନେକ ଗୁଡ଼ାଏ ଦିଗ ଆସୁଛି, ଯେମିତିକି ଏଇଠି ଦେଖନ୍ତୁ ଯୋଜନା ଉପରେ ଆଉ ଗୋଟେ ଯୋଜନା କଥା ଚିନ୍ତା କରାଯାଉଛି। ସେପଟେ ଯେଉଁ ଯୋଜନା ଅଛି ତାଠାରୁ ଯୋଜନା ଦୂରରେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ସୁବିଧା ପହଞ୍ଚି ପାରୁନାହିଁ। ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି, ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ଆଗକୁ ଯୋଜନା ଓଡ଼ିଶାରେ ହେଇପାରିବ ନା ନାହିଁ, ଏସବୁକୁ ନେଇକରି ଆସନ୍ତୁ ଆରମ୍ଭ କରିବା ଆମର ନ୍ୟୁଜ୍ ରୁମ୍ ଡିବେଟ୍। ତେବେ ଏଥିପାଇଁ ଅଧିକ ଆଲୋଚନା କରିବାକୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ ଏବଂ ଡକ୍ଟର ସେବା ମହାପାତ୍ର ଅଛନ୍ତି ପୂର୍ବତନ ନିର୍ଦ୍ଦେଶିକା ସ୍ୱାସ୍ଥ୍ୟ ବିଭାଗ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆସନ୍ତୁ ପ୍ରଥମେ ସାମ୍ବାଦିକ କ'ଣ କହୁଛନ୍ତି ଜାଣିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଆୟୁଷ୍ମାନ ଯୋଜନାକୁ ନେଇକରି ଯେଉଁଭଳି ଭାବରେ ରାଜନୈତିକ ପ୍ରସଙ୍ଗ ଆପଣ ଦେଖିଥିଲେ, ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଯେଉଁମାନେ ବି ବଡ଼ ବଡ଼ ନେତୃତ୍ୱ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆସିକରି ବର୍ଷିଲେ ଜୋର, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିକି କହିଲେ କି କାହିଁକି ନାହିଁ। କିନ୍ତୁ ଏବେ ଏ ଦିଗରେ ଆଲୋଚନା ଆରମ୍ଭ ହୋଇଛି, ଏଇଟା ଗୋଟେ ଭଲ ପଦକ୍ଷେପ ପ୍ରଥମେ ଆପଣ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏଇଟା ତ ଯଦି ଆଲୋଚନା ହେଇକି ଭଲ ପଦକ୍ଷେପ ସ୍ୱରୂପ ଯଦି କରାଯାଏ ଏବଂ ରାଜ୍ୟ ସରକାର ଯେଉଁ ଯେଉଁ ଜିନିଷ ଆପତ୍ତି ଉଠେଇଥିଲେ ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ନୂଆ ଯେଉଁ ପ୍ରସ୍ତାବ ଆସୁଛି, ନୂଆ ଯାଉଛି, ସେଗୁଡ଼ାକୁ ଆଡ୍ରେସ୍ କରାଯିବ ନା ନାହିଁ। କଥା ହେଉଛି ଏଇଟା ସମସ୍ତେ ମଧ୍ୟ ଜାଣିଛନ୍ତି, ଗତ ବର୍ଷ ବଜେଟ୍ ଯେତେବେଳେ ଏଇ ପ୍ରସ୍ତାବ ଆସିଲା ଏବଂ ଦିଆଗଲା, ବଜେଟ୍ରେ ଏଇ ପ୍ରସ୍ତାବ ଆସିଲା ଏବଂ ଭାରତବର୍ଷର 10 କୋଟି ପରିବାର ମାନେ 50 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତରେ ସୁଯୋଗ ସୁବିଧା ଦିଆଯିବ ବୋଲି ଘୋଷଣା କରାଗଲା। ସେଇଟା କୁହାଗଲା ସାରା ବିଶ୍ୱରେ ସବୁଠୁ ବଡ଼ ହେଲ୍ଥ କେୟାର ସ୍କିମ୍ ବୋଲି କୁହାଗଲା, even much more than Obama health care, ତାଠୁ ବଡ଼ ସ୍କିମ୍ ଭାବରେ ତାକୁ କୁହାଗଲା। କିନ୍ତୁ କୁହାଯିବା ସହିତ ସେ ସ୍କିମ୍ରେ ଗୋଟାଏ କଥା ହେଲା, ଯେହେତୁ 10 କୋଟି ପରିବାର, 10 କୋଟି ପରିବାର ତାର ମଧ୍ୟ ଗୋଟେ କ୍ରାଇଟେରିଆ ରହିଛି ଏବଂ ଓଡ଼ିଶା ସେଇ ଦୃଷ୍ଟିରୁ କହିଲା, ଓଡ଼ିଶାର ଗୋଟାଏ ଯୁକ୍ତି ଥିଲା ଯେ ଓଡ଼ିଶାର 10 କୋଟି କ୍ରାଇଟେରିଆ ଯେଉଁ କରାଯାଇଛି ସେଇଥିରେ ଯେଉଁମାନେ ଆମେ ଓଡ଼ିଶା ଚାହିଁଲା ଯେ ଓଡ଼ିଶାର ସମସ୍ତେ ଯେଉଁମାନେ ବିଜୁ କିଷାନ କ୍ରେଡ଼ିଟ୍ ପାଉଛନ୍ତି ହେଲ୍ଥ ସୁବିଧା, ଯେଉଁମାନେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମାରେ ପାଉଛନ୍ତି ସୁବିଧା ଏବଂ ଯେଉଁମାନେ BPL କାଟେଗୋରୀରେ ଅଛନ୍ତି, ଏ ସମସ୍ତଙ୍କୁ ନିଅ। ଏ ସମସ୍ତେ ନେଲେ କେନ୍ଦ୍ର ସରକାରଙ୍କ ଯେଉଁ ସ୍କିମ୍ ଅପେକ୍ଷା ଏଇଟା ଟିକେ ଲାର୍ଜର ସ୍କିମ୍ ହେଉଛି। କିନ୍ତୁ ସେତେବେଳେ କେନ୍ଦ୍ର ସରକାର ରାଜି ହେଲେନି। ନ ଫଳରେ ଯେହେତୁ ଏଇ ସ୍କିମ୍ରେ କିନ୍ତୁ କେନ୍ଦ୍ର ସରକାରଙ୍କ ସ୍କିମ୍ରେ ରାଜ୍ୟ ସରକାର ମଧ୍ୟ 40% ଦେବାକୁ ପଡ଼ୁଛି, ତେଣୁ ରାଜ୍ୟ ସରକାର ଘୋଷଣା କଲେ ଯେ ଆମେ ଆମର ନିଜର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିବୁ, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ହେବ। ଏଥିରେ ୱାଇଡ୍ କରିଦେଲେ ସମସ୍ତେ ପାଇବେ, ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ସବୁ ମାଗଣା ହେଇଗଲା, ଔଷଧ ମାଗଣା, ଟେଷ୍ଟ ମାଗଣା ସବୁ। ତା ବାଦେ ରାଜ୍ୟ ଭିତରେ ଥିବା କିଛି ହସ୍ପିଟାଲ, ଇଭିନ୍ କିଛି ବାହାର ରାଜ୍ୟରେ କିଛି ହସ୍ପିଟାଲ ସହିତ ଏମାନେ ଏଗ୍ରିମେଣ୍ଟ କଲେ ଯେଉଁଠି ହେଇପାରିବ 5 ଲକ୍ଷ 7 ଲକ୍ଷ। ନାଇଁ, ଏଇ ଯେଉଁ କଥାଟା ବର୍ତ୍ତମାନ ହେଇଥିଲା, ଇଏ ମଧ୍ୟ ସେଇଟା ଯେମିତି ଗୋଟେ ପଲିଟିକାଲ ଅବଜେକ୍ଟ ଥିଲା, ଆର ମଧ୍ୟ ଗୋଟେ ପଲିଟିକାଲ ଅବଜେକ୍ଟ ଥିଲା। ସେ ଇଲେକ୍ସନ ସରିଛି, that political objective has been solved. ଇଏ ତାଙ୍କର କରିଛନ୍ତି, ସେ ତାଙ୍କର କରିଛନ୍ତି। ବର୍ତ୍ତମାନ ରିଏଲ୍ ଟିକେ ଆସିବା, ଏଥିରେ ରାଜ୍ୟର କେତେ କ୍ଷତି ଲାଭ ହେଉଛି, କେତେ କ୍ଷତି ହେଉଛି, କେତେ ପଇସା ଆମେ ଖର୍ଚ୍ଚ କରୁଛୁ। ଆୟୁଷ୍ମାନ ଭାରତରେ ହେଲେ ଯଦି ଆୟୁଷ୍ମାନ ଭାରତ ଯୋଜନା ଆହୁରି ୱାଇଡର ହୁଏ, ଯାହା ଏଥର ବଜେଟରେ ଆହୁରି ଆସିବ, ତାହେଲେ ଓଡ଼ିଶା ତା ଭିତରକୁ ଯିବା ଉଚିତ ନା ନାହିଁ?
କୁହାଯାଉଛି ଯିଏ ଅଛନ୍ତି ଆୟୁଷ୍ମାନ ଭାରତର ସିଇଓ ଇନ୍ଦୁଭୂଷଣ, ତାଙ୍କ କହିବା କଥା ଯେ ଯାହା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତା ତ ଚାଲିବ, ତା ଉପରେ ଆୟୁଷ୍ମାନ ଭାରତ, ଏଇଟା ଗୋଟେ ଲୋକଙ୍କୁ ସହାୟକ ହେବ।
ନାଇଁ, ଯଦି ଏଇଟା ଚାଲିକି ସେଇଟା ଚାଲିବ ଏବଂ ଏଇ ଯେଉଁ ସୁବିଧା ଓଡ଼ିଶାର ସ୍ୱାସ୍ଥ୍ୟ କେନ୍ଦ୍ର ମିଳୁ ଚାଲିବ। କିନ୍ତୁ ଆରଟା କଥା ହେଉଛି, ସେଥିର 40 ଭାଗ ଅର୍ଥ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ୁଛି।
ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ଯେତେବେଳେ ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ ଆୟୁଷ୍ମାନ ଯୋଜନାରେ ଆଜ୍ଞା, ସେଇ 60-40 ରେସିଓକୁ ନେଇକରି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁମାନେ ପ୍ରତିନିଧିତ୍ୱ କରିଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ସେତେବେଳେ ନେଇଥିଲୁ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଥିଲା।
ଡିଜିଟାଲାଇଜ ଟିକେ।
ସେମାନେ କହୁଥିଲେ ଯେ ଆମେ ଯଦି 40% ଦେବୁ, ଆମେ କାହିଁକି 100% ଦେବୁନି? ଆମ ଲୋକଙ୍କର ଦାୟିତ୍ୱ ଆମର ବି ଅଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେବୁ। ଏବେ ଯଦି ଲାଗୁ ହେଲା, ରାଜ୍ୟ ଦେବ କି 40%? କାରଣ ଅଲରେଡି 100% ଦିଆଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ।
ଏଇ ଯେଉଁ କଥା ନେଇ ନାଇଁ, ଏଇଟା ଆଲୋଚନା ହେଉଛି। ମୁଁ ଭାବୁଛି ଆଲୋଚନା ଚିଫ୍ ସେକ୍ରେଟାରୀ କରୁଛନ୍ତି, ଇଏ କରୁଛନ୍ତି, ଏଇଟା ଗୋଟେ ପଲିଟିକାଲ ଡିସିସନ୍। ମନେ ରଖିଥାନ୍ତୁ, ଅଲ୍ଟିମେଟଲି ଏ ଯେତେ ଆଲୋଚନା ହେଲେ ମଧ୍ୟ it is ultimately a political decision. ଯେମିତି କେନ୍ଦ୍ରରେ ଯେଉଁ ଡିସିସନ୍ଟି ଆପଣ ଭାବୁଛନ୍ତି କେନ୍ଦ୍ର ସରକାର କରିବା ପୂର୍ବରୁ, it is a Prime Minister's political decision ଯେଉଁଟା ଇମ୍ପ୍ଲିମେଣ୍ଟ ହେଲା। ସେମିତି ଏଠି ଯେଉଁଟା ହେବ, ଏଇଟା ହେବ ଅଲ୍ଟିମେଟଲି ପଲିଟିକାଲ ଡିସିସନ୍। ଅର୍ଥାତ୍ Chief Minister has to agree ବା Health Minister has to agree, the cabinet has to agree. ତେଣୁ ଏମାନେ ଯେଉଁ ଆଲୋଚନା ହେଉଛି,
ଓଡିଶାର ନିଷ୍ପତ୍ତି। ଠିକ ଅଛି, ଠିକ ଅଛି। ଡକ୍ଟର ମହାପାତ୍ର, ଲାଗୁ ହେଇପାରିବ ଉଭୟ ଯୋଜନା ଆପଣଙ୍କୁ ଲାଗୁଛି? ଗୋଟିଏ ଚାଲୁଛି, ଆରଟି ଆସିପାରିବ?
ମଧ୍ୟ ଏଠି ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓମେନ୍ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆଉ 2 ଲକ୍ଷ ଅଧିକ ମଧ୍ୟ ପ୍ରୋଭିଜନ ରହିଛି। 5 ଲକ୍ଷ ପରେ ମଧ୍ୟ 7 ଲକ୍ଷ ରହିଛି। ଏଇଟା ହେଉଛି ଗୋଟିଏ। ସେମିତି ଯେଉଁଟା ଆମର ପ୍ରଧାନମନ୍ତ୍ରୀ ଯୋଜନାଟା ରହୁଛି, ଯେଉଁଟା ଆମର ଆୟୁଷ୍ମାନ ଯୋଜନା ରହୁଛି, ସେଥିରେ ମଧ୍ୟ କୁହାଯାଇଛି ଯେ ESI, CGS, ଏ ସମସ୍ତ ଗୁଡ଼ାକ ଯେଉଁ ଅଲଗା ଅଲଗା ସେମାନଙ୍କର ସବୁ ରହିଛି, ସ୍କିମ୍ ରହିଛି, ସେ ସବୁ ଆଣିକି ଆ ଦେହରେ ମର୍ଜ କରିବେ, ବୁଝୁଛନ୍ତି? ତାମାନେ ଯେଉଁ ପଇସାଟା ଆମର ଡିଫରେଣ୍ଟଲି ଅନ୍ୟମାନେ ଦେଉଥିଲେ, CGS ସ୍କିମ୍ରେ ଯେଉଁଗୁଡ଼ାକ ଖର୍ଚ୍ଚ ହେଉଥିଲା, ସେ ସବୁକୁ ମଧ୍ୟ ସେକୁ ଭିତରେ, ସେଇ ପୁଞ୍ଜି ଭିତରେ ମଧ୍ୟ ପକାଇବାକୁ ପଡ଼ିବ। ଆଉ CGS ସ୍କିମ୍ର ସେମାନେ ଆଉ ସେ ଗୋଟିଏ ଲଟ୍ ଭିତରେ ସେମାନେ ସମସ୍ତେ ରହିବେ। ଏଇଟା କେତେ ଦୂର ଫଳପ୍ରଦ ହେବ ଆଉ କେମିତି ଆର ଡାଇଭରଜେଣ୍ଟ ହେବ, ସେଇଟାକୁ ମଧ୍ୟ ଦେଖିବା କଥା।
ଡକ୍ଟର ମହାପାତ୍ର, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ହିତାଧିକାରୀଙ୍କୁ ନେଇକରି ଯେ 61 ଲକ୍ଷ ନା 70 ଲକ୍ଷ, ଯୋଉଟା ପୂର୍ବରୁ ବାଦ ବିବାଦ ଥିଲା ଏବଂ ରାଜ୍ୟ ସରକାରଙ୍କର ଯୁକ୍ତି ଥିଲା ଯେ 9 ଲକ୍ଷ ଲୋକ ବାଦ ପଡୁଥିଲେ, ସେଇଥିପାଇଁ ଆମେ ଗୋଟେ ଅଗ୍ରାଧିକାର ଦେଇକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲୁ। ବର୍ତ୍ତମାନ ଯଦି ଆୟୁଷ୍ମାନ ଭାରତ ଲାଗୁ ହେଉଛି, ଓଡ଼ିଶାର ବି ଗୋଟେ ଦାବି ରହୁଛି ଯେ ବାକି 9 ଲକ୍ଷ ଲୋକଙ୍କୁ ବି ଲାଗୁ କରାଯାଉ, ସେଇ 70 ଲକ୍ଷ ଲୋକ ଫାଇଦା ପାଆନ୍ତୁ।
ନାଇଁ, 70 ଲକ୍ଷ ଫାଇଦା ପାଇବେ। ଏଠି ଆମେ ଦେଖିବାକୁ ପଡ଼ିବ କେତେ ଲୋକଙ୍କୁ। ଏଇଟା ଥିଲା ଏମାନଙ୍କର କେବଳ ହେଉଛନ୍ତି ପୁଅର ଆଣ୍ଡ ଡିସାବୁଲ କ୍ୟାଟେଗୋରୀ, ଯେଉଁଟା କେଉଁଟା ହେଉଛି ଆୟୁଷ୍ମାନ ଯୋଜନାଟା। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଲେ all categories, rural categories ଭିତରେ ମଧ୍ୟ ରହୁଛନ୍ତି।
BPL, APL ସବୁ କିଛି ଆସୁଛି।
ସମସ୍ତେ ତା ଭିତରେ ଆସୁଛନ୍ତି। ମୁଁ ଏଠି ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛି। WHO ମଧ୍ୟ ଏଥରକ ସେ ଆଗରୁ ୱାର୍କଆଉଟ୍ କରିସାରିଲାଣି ସେପ୍ଟେମ୍ବର ମାସ ଠାରୁ, ଗୋଟେ ବର୍ଷ ଆଗରୁ ସେମାନେ ୱାର୍କଆଉଟ୍ କରନ୍ତି। ଏଇଥରକ ମଧ୍ୟ ରିଲିଜ୍ କଲା ଯେ ସ୍ୱାସ୍ଥ୍ୟ, ହେଲ୍ଥ ଫର୍ ଅଲ୍ କଭରେଜ, ସେ ସମସ୍ତଙ୍କ ପାଇଁ ହେଲ୍ଥ କଭରେଜଟା ସିଏ ମଧ୍ୟ ପ୍ରୋଭାଇଡ଼ କରୁଛି। ସେଇଟା ୟୁନିଭର୍ସାଲି କରୁଛି ସମସ୍ତଙ୍କ ପାଇଁ। ଯେ ସ୍ଥାନରେ ପାଇବ, ସମସ୍ତେ ପାଇବେ, ଇମିଡ଼ିଏଟଲି ପାଇବେ, ୱିଦାଉଟ୍ କ୍ୟାସ୍ ପାଇବେ। ଆଉ ଆଗରୁ ଥିଲା ଯେଉଁଟା ଅଳ୍ପ ପଇସା ଦେଇକରି ଔଷଧ ପାଇବେ, ସେଇଟା ମଧ୍ୟ ନାହିଁ।
ମ୍ୟାଡ଼ାମ, ଗୋଟିଏ କଥା ମନେ
ସେଥିପାଇଁ ସେ ପଇସାଟା ଯେଉଁଟା ଆସିବ।
ଯେଉଁମାନେ ଅଲରେଡ଼ି ବହୁତ ସ୍କିମ୍ରେ, ବହୁତ କର୍ପୋରେସନରେ, ବହୁତ କମ୍ପାନୀରେ ଯେଉଁମାନେ ଏମ୍ପ୍ଲୟିଜ୍, ସେମାନେ already they are covered under health insurance by
ସେ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ଆୟୁଷ୍ମାନ ଯୋଜନା ଭିତରେ ରହୁଛି।
କିନ୍ତୁ ଇଏ ମଧ୍ୟ ସେଇଆ। ତେଣୁ ଯେଉଁମାନେ ଅଲରେଡ଼ି କଭର ଅଛନ୍ତି ବିଭିନ୍ନ କମ୍ପାନୀରେ, ବିଭିନ୍ନ ଅର୍ଗାନାଇଜ ସେକ୍ଟରରେ, ସେମାନେ ଆ ଭିତରକୁ ଆସିବେ ନା ସେମାନେ ତାଙ୍କ କମ୍ପାନୀ?
ସେ ସବୁ merge କରିବେ ଗୋଟିଏ।
ଏତେ ତ 5 ଲକ୍ଷ ନାହିଁ ନା ସେଠି ଏନି ଆମାଉଣ୍ଟ।
Any amount.
ଆପଣ ସେଇ ଯେଉଁ ସୁବିଧା ମାନେ ଗୁଡ଼ିଏ ଲୋକ ଉପଭୋଗ କରୁଛନ୍ତି, ବୋଧ ଜାଗୃତି ମଧ୍ୟ ପାଉଥିବ, ମାନେ କର୍ପୋରେଟ ସେକ୍ଟରରେ ସୁବିଧା ଅଛି।
ପର୍ଟିକୁଲାରଲି କୁହାଯାଇଛି ଏଥିରେ ସବୁ ଯାକ ଯାହା ସବୁ ଯୋଉ ଗୋଟେ ଗୋଟେ ସବୁ ଫ୍ରାକ୍ସନ ରହିଛି, ସେ ସବୁ ଗୁଡ଼ିକ ଏକାଠି ଆୟୁଷ୍ମାନ ଯୋଜନାରେ ମର୍ଜ।
Government employee ମାନଙ୍କର ଅଛି।
ତାମାନେ ଯେତିକି ଯାହା ଲାଗୁଛି, ଏଇଟା ଏତେ ଲୋକ ଅଛନ୍ତି ଯେ ସବୁକରୁ ତାର ଗଣିତ ବାହାର କରିକିରି ତାକୁ କାର୍ଯ୍ୟକାରୀ କରିବାକୁ ଗୋଟେ ସମୟ ସାପେକ୍ଷ ଜିନିଷ ଏଇଟା ହେଉଛି।
ଏଇଟା proposal ରହିଛି।
ଯଦି ଗୋଟେ ସଠିକ ମାତ୍ରା ଲାଗୁଛି, ହିତାଧିକାରୀ ଉପକୃତ ହେବେ।
ଆଉ ମୋର ମନେ ହେଉଛି ଯେ ଏଥର ଯେଉଁ ବଜେଟ୍ ଆସିବ, ୟୁନିୟନ ବଜେଟ୍, ଆପଣ ଦେଖିବେ ଏଇ ସ୍କିମ୍ଟା ମଧ୍ୟ ସେମାନେ ୱାଇଡେନ୍ କରିବେ। ଏ ସ୍କିମ୍ଟା ୱାଇଡେନ୍ ହେବ ବୋଲି ମୋର ବିଶ୍ୱାସ ଅଛି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠୁଛି, ଏ ସବୁ ଗୁଡ଼ାକ ଗୋଟେ କମ୍ପ୍ରିହେନ୍ସିଭ୍ ସ୍କିମ୍ ଭାବରେ ସେ ଦେବେ ଏଇଥରକ, ଯେମିତି ହେଲ୍ଥ ଫର୍ ଅଲ୍ ଯେଉଁଟା ଇନକ୍ଲୁଡ଼ ହେବ। ତାର ତ ଯେଉଁମାନେ ଅଲରେଡ଼ି ଅଛନ୍ତି, ଯେଉଁମାନେ ସମସ୍ତଙ୍କ ହେଲ୍ଥ ଫର୍ ଅଲ୍ ଯେଉଁଟା ଆପଣ କହୁଛନ୍ତି, ସେଇଟା
ୟୁନିଭର୍ସାଲ ହେଲ୍ଥ କଭରେଜ।
ଯୋଉଟା ଏବେ ଯୋଉଟା ଏବେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ପରେ ଫାର୍ମର୍ସ ମାନଙ୍କ କ୍ଷେତ୍ରରେ ଯେମିତି ଯେଉଁମାନେ ବଡ଼ ଚାଷୀଙ୍କୁ ଛାଡ଼ି ଦେଇଥିଲେ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଫାର୍ମର୍ସ କହିକି ଦେଇଥିଲେ ପ୍ରଧାନମନ୍ତ୍ରୀ କିଷାନ ନିଧି, କିନ୍ତୁ ଏମାନେ ଏଠି କ୍ଷମତା ନେଲା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି କଲେ ଯେ ଅଲ୍ ଫାର୍ମର୍ସ
Universal health
ସମସ୍ତଙ୍କୁ ଦିଆଯିବ। ଠିକ ଅଛି।
15 କୋଟି ଯେତେ।
ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ କଥା, ପୂର୍ବରୁ ଯେମିତିକି ତେଲେଙ୍ଗାନା ହଉ, କେରଳ ହଉ, ଦିଲ୍ଲୀ ହଉ ଏବଂ ଓଡ଼ିଶା ମାନେ ମନା କରୁଥିଲେ, ଆୟୁଷ୍ମାନ ଭାରତ ଯୋଜନାକୁ ନା କହୁଥିଲେ। ଏଇଟା ଗୋଟେ ରାଜନୈତିକ କାରଣ ଥିଲା ନା ତାଙ୍କର ଯାହା ଯୁକ୍ତି ଥିଲା ଯଥାର୍ଥ ଥିଲା?
ନା, ଇଏ ତ ରାଜନୈତିକ, ସେଇଟା ବି ରାଜନୈତିକ, ୟା ପଛରେ ମଧ୍ୟ ରାଜନୀତି ନିଶ୍ଚିତ। ଏବଂ ଇଲେକ୍ସନ ପୂର୍ବରୁ ଯାହା ହେବ ତା ପଛରେ ଗୋଟାଏ ରାଜନୀତି ରହିବ, ରହିବାକୁ ବାଧ୍ୟ। ୟା ଭୋଟରେ କିପରି ପ୍ରତିଫଳିତ ହେବ? ଯେତେବେଳେ ପ୍ରଧାନ ଆୟୁଷ୍ମାନ ଭାରତ ଯୋଜନାଟି ହେଇଗଲା, ଓଡ଼ିଶା ସରକାର ବା ଅନ୍ୟ ଗୁଡ଼ା ଦେଖନ୍ତୁ, ଅଣ ବିଜେପିର ସରକାରମାନେ କେହି ହଠାତ୍ ଆଉ କାର୍ଯ୍ୟକାରୀ କଲେ ନାହିଁ। ନ କରିବାର ଏକମାତ୍ର କାରଣ ହେଉଛି ଯେ ଲୋକମାନଙ୍କ ଭିତରେ ଏଇଟା ଧାରଣା ହେଉଛି, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍କିମ୍। ତେଣୁ ଏଇଟା ଥିଲା, ଯେଉଁଠି ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କରିବା ଫଳରେ ଓଡ଼ିଶାରେ ଦେଖନ୍ତୁ ସେ ଯେଉଁ ପ୍ରଚାର ବା ସେ କଥା ଓଡ଼ିଶାରେ କୁହାଯାଇପାରିନି।
ମାନେ ମାଇଲେଜ ରେସ୍ ସେଇଠି ଗୋଟେ ଥିଲା।
ତେଣୁ ଏହାର ଫାଇଦା ନିଶ୍ଚିତ ଭାବରେ ରାଜ୍ୟ ବିଜୁ ଜନତା ଦଳକୁ ମିଳିଛି।
ଠିକ ଅଛି। ଆୟୁଷ୍ମାନ ଭାରତ ଭର୍ସେସ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇ ଯୋଉ ଦୁଇଟା ସ୍କିମ୍ ରହିଲା, ତା ଦେହରେ କ'ଣ ଫରକ ଆସୁଛି ଏବଂ ଯଦି ଦୁଇଟା ଯାକ ଓଡ଼ିଶାରେ ଲାଗୁ ହେଉଛି, ଆମ ଲୋକ ଯେଉଁମାନେ ହିତାଧିକାରୀ ଅଛନ୍ତି ଆମେ କେମିତି ଉପକୃତ ହେଇପାରିବୁ?
ନାଇଁ, ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ଗୋଟିଏ ଆଡ଼ଭାଣ୍ଟେଜ୍ ହେଉଛି ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ଯେତେ କହିଲେ ଆମେ ବାହାରେ ଆମେ କରୁଛୁ, ବାହାରେ ଯେ ତାମିଲନାଡ଼ୁରେ କାହା ସହିତ କରୁଛୁ, ଗୁଜୁରାଟ, ସେତେ ହେଇପାରିବନି। କିନ୍ତୁ ଆୟୁଷ୍ମାନ ଭାରତ ହେଲେ ଆପଣ ଯିଏ ଯେଉଁଠି ଥାଆନ୍ତୁ, ଯେଉଁ ଜାଗାରେ ଆପଣ ଅସୁସ୍ଥ ହେଲେ ମଧ୍ୟ ବି you are entitled wherever in the country, in whatever hospital.
ଏଇ ଯୋଜନାରେ ମଧ୍ୟ ଯୋଉଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଥିରେ ସ୍ୱାସ୍ଥ୍ୟ ରକ୍ଷାଠାରୁ ଆରମ୍ଭ କରି ତାର କମ୍ପ୍ଲିକେସନ୍ ଯାହା ମଧ୍ୟ ହେବ, ଡିସାବିଲିଟି ଯାହା ହେବ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ପାଇଁ ମଧ୍ୟ ସରକାର କାର୍ଯ୍ୟକ୍ରମ ରଖିଛନ୍ତି। କିନ୍ତୁ ଯୋଉଟା ଆମର ଆୟୁଷ୍ମାନ ଯୋଜନା ହେବ, ଯଦି ଏଇ ପ୍ରକାର ରଖିଥିବେ, ଡିସାବିଲିଟି ହେଇକରି ତାର ଅନ୍ୟ କିଛି ଯେଉଁ ଉପସର୍ଗ ବାହାରୁଛି ତା ପାଇଁ ଯଦି କାର୍ଯ୍ୟକ୍ରମ ରଖିଥିବେ, ତାହେଲେ ହୁଏତ ତା ଭିତରେ ଗୋଟେ ଲୋକମାନଙ୍କର ଗୋଟେ ଆସିବ ଧାରଣା ଯେ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଯେଉଁଟା ଆମର ରାଜ୍ୟ ସରକାର ଅଛନ୍ତି, ସେ ହୁଏତ ଚିନ୍ତା କରିବେ ଯେଉଁ କ୍ୟାଟେଗୋରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଲବ୍ଧ କରୁଛନ୍ତି ଆଉ ତା ବାଦ ଯେତିକି ରହିଯାଉଛନ୍ତି ସେମାନଙ୍କୁ ହୁଏତ ଆ ଭିତରେ ମଧ୍ୟ ସେମାନେ
ଡକ୍ଟର ମହାପାତ୍ର, ଏଇ ଜିନିଷ ଗୋଟେ ମାନିବାକୁ ହବ ଯେ ଆୟୁଷ୍ମାନ ଯୋଜନାରେ the area is getting broader, ମାନେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛିଟା ରାଜ୍ୟ ବାହାରେ କିଛିଟା ହସ୍ପିଟାଲ ସହିତ ଟାଇଅପ୍ ଥିଲା, କିନ୍ତୁ ଏଇଥିରେ ଆପଣ ରାଜ୍ୟ ବାହାରେ ଚିକିତ୍ସା ପାଇପାରିବେ।
ନାଇଁ, ସେଠି
ଏଇଟା ଗୋଟେ ଶୁଭ ଖବର। ଓଡ଼ିଶା ବାହାରେ ବହୁତ ଲୋକ ରହୁଛନ୍ତି।
ଏଇଟା ଶୁଭ ଖବର କ'ଣ ନୁହଁ, ଆମର ଓଡ଼ିଶା ତ 30 ଲକ୍ଷ ଲୋକ, 40 ଲକ୍ଷ ଲୋକ ଓଡ଼ିଶା ବାହାରେ ଅଛନ୍ତି ନା, 40-50 ଲକ୍ଷ ବିଭିନ୍ନ ଇଏରେ ଅଛନ୍ତି। ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଥିଲା।
ଡକ୍ଟର ମହାପାତ୍ର।
କିନ୍ତୁ ଆୟୁଷ୍ମାନ ଭାରତ ହେଲେ ସେ ସେଠି ମଧ୍ୟ ସେ ସୁବିଧା ପାଇପାରିବେ ନା?
ହଁ, ନିଶ୍ଚୟ ପାଇପାରିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଯେ ଏପର୍ଯ୍ୟନ୍ତ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ଯଦି ଦେଖିବା, ବହୁତ ଲୋକ କାର୍ଡ ପାଇନାହାନ୍ତି, ବହୁତ ହିତାଧିକାରୀ ବଞ୍ଚିତ। ଏଇଟା ଗୋଟେ ବର୍ତ୍ତମାନ ଚିନ୍ତା।
ସମସ୍ତ ଯୋଜନା ଯେତେବେଳେ ଆରମ୍ଭ ହୁଏ, କିଛି ଲୋକ ପାଇଯାଆନ୍ତି, ତାପରେ ପରେ ଆସ୍ତେ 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 କିଛି ଲୋକ ପାଆନ୍ତି। ଯେଉଁଟାକି ପାଇନାହାନ୍ତି ଯେଉଁମାନେ, ସେମାନେ ମଧ୍ୟ ଆସିକିରି ଯେତେବେଳେ ଦୃଷ୍ଟି ଆକର୍ଷଣ କରି ପାଇନାହାନ୍ତି ଆସିବେ, ସେତେବେଳେ ସେମାନେ ପାଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆମେ କହିବାନି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କିଛି ହିତାଧିକାରୀ ପାଇନାହାନ୍ତି କିମ୍ବା ଆୟୁଷ୍ମାନରେ ପାଇଯିବେ ସମସ୍ତେ ଆଟ୍ ଏ ଟାଇମ୍। ସେମିତି ଇନ୍ ଫେଜ୍ ୱାଇଜ୍ ସମସ୍ତଙ୍କୁ ଦିଆଯାଏ ବୋଲି ଆମର ଯାହା ଅଛି ଗୋଟେ ଧାରଣା, ସମସ୍ତଙ୍କୁ ଫେଜ୍ ୱାଇଜ୍ ଦିଆଯାଏ, ଏରିଆ ୱାଇଜ୍ ଦିଆଯାଏ, ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ତା ପାଇଁ ମଧ୍ୟ ଲୋକମାନେ ଏମ୍ପ୍ଲୟି ମାନେ ରହିଥାନ୍ତି। ସେଥିରେ ଗୋଟେ ଦେଇଛି ମଧ୍ୟ ଆୟୁଷ୍ମାନ ଯୋଜନାରେ, ଏହାଦ୍ୱାରା ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ଏଇ ଏମ୍ପ୍ଲୟମେଣ୍ଟଟା ସେ କେମିତି ଏକ୍ସଟ୍ରା ଲୋକମାନଙ୍କୁ ନେଇକି, ଯେଉଁମାନେ ଆଇଡଲ୍ ରହୁଛନ୍ତି ତାଙ୍କୁ ନେଇକରି ଏମ୍ପ୍ଲୟମେଣ୍ଟ ଦେବେ କି କ'ଣ, ସେଇଟାକୁ ବୁଝିବା କଥା ଠିକ୍ ଭାବରେ। କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମ୍ପ୍ଲୟମେଣ୍ଟର ପ୍ରଶ୍ନ ନାହିଁ, ଯେଉଁମାନେ ଅଛନ୍ତି ଏକ୍ଜିଷ୍ଟିଂ ଷ୍ଟାଫ୍ ସେମାନଙ୍କୁ ନେଇକରି କରାହେଉଛି।
ତାଙ୍କୁ ନେଇ କରାହଉଛି।
ଯଦି ଏମ୍ପ୍ଲୟମେଣ୍ଟ ସେ ଦେବେ, ତାହେଲେ ତା ମଧ୍ୟରେ ଏଇ ଯୋଜନା ବାବଦରେ ଯେତିକି ଖର୍ଚ୍ଚ ଆସୁଛି ଟଙ୍କା, ଏମ୍ପ୍ଲୟିମାନଙ୍କୁ ମଧ୍ୟ ସେଥିରୁ ଦିଆହେଇଯିବ ସେୟାର। ଏଇଟା ନିୟମ ଅନୁସାରେ।
ନାଇଁ, ଆର ସେୟାରଟା ତ ଇନ୍ସୁରାନ୍ସ କମ୍ପାନୀ ମାନେ ବିୟର କରୁଛନ୍ତି, ମାନେ ତାଙ୍କୁ ଦେଇ ଦିଆହେଉଛି ତ ଇନ୍ସୁରାନ୍ସ କମ୍ପାନୀ।
ସେଇମାନେ ଯେଉଁ ଲୋକମାନଙ୍କୁ ଏମ୍ପ୍ଲୟ କରିବେ ସେଇଥିରୁ ସେମାନେ ଦେବେ।
ଠିକ ଅଛି।
ତା ପାଇଁ କିନ୍ତୁ ଏକ୍ସଟ୍ରା
ଶ୍ରୀଯୁକ୍ତ ଦାସ, ଆପଣ କୁହନ୍ତୁ, ରାଜ୍ୟରେ ଯୋଉଟା ଲାଗୁ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକ କେମିତି ଉପକୃତ ହେଉଛନ୍ତି, ଗ୍ରାଉଣ୍ଡ ଆପଣ ରିଆଲିଟି କେମିତି ଦେଖୁଛନ୍ତି? ବଡ଼ ବଡ଼ ଘରୋଇ ହସ୍ପିଟାଲରେ ଏବେ ବି ଏ ଯୋଜନା ଲାଗୁ ହେଇପାରିଛି, କାର୍ଯ୍ୟକାରିତା ଦେଖୁଛନ୍ତି ଆପଣ?
ନାଇଁ, ଯେହେତୁ ଭାରତବର୍ଷ ଓଡ଼ିଶାରେ ଆୟୁଷ୍ମାନ ଭାରତ ଇଏ ଓଡ଼ିଶାରେ କାର୍ଯ୍ୟକାରୀ ହେଉନି, ତେଣୁ ଆମେ ଏଇଟା କିପରି କାର୍ଯ୍ୟକାରୀ ହେଉଛୁ, କାରଣ ସେ ନେଇ ମଧ୍ୟ ଅନେକ ପ୍ରଶ୍ନ କରୁଛନ୍ତି ଅନେକ ଲୋକ।
ହେଇନଥିଲା।
ଯିଏ ତାର ପ୍ରଥମ ହିତାଧିକାରୀ ଥିଲେ, ଯାହାଙ୍କ କଥା ବହୁତ ପ୍ରଚାର କରାଗଲା, ଗୋଟେ ପ୍ରଥମ ଝିଅ ଯିଏ ହରିୟାଣାର, ତାର ପରବର୍ତ୍ତୀ ଅବସ୍ଥାରେ ତାର ଯେଉଁ କମ୍ପ୍ଲିକେସନ୍ ହେଲା, ତାପରେ ତା ମା ଯେଉଁ ହସ୍ପିଟାଲ ହସ୍ପିଟାଲ ବୁଲିଲେ, ସେ ସଂକ୍ରାନ୍ତ ମଧ୍ୟ ଅତ୍ୟନ୍ତ କରୁଣ କାହାଣୀ ମଧ୍ୟ ଆସିଛି, ଯେଉଁଥିପାଇଁ ତାକୁ ଆଉ କେହି ସାହାଯ୍ୟ କଲେ ନାହିଁ। ମୋର କଥା ହେଉଛି ଏଇ ସବୁ ଜିନିଷକୁ ଆଡ୍ରେସ୍ କରିବାକୁ ପଡ଼ିବ। ଏଇ ସବୁ ଜିନିଷକୁ ଯାହା ମ୍ୟାଡ଼ାମ୍ ମଧ୍ୟ କହୁଛନ୍ତି, ଏ ସବୁ ଯାକ ଜିନିଷ ଯଦି ଆପଣ ଆଡ୍ରେସ୍ ନ କଲେ ତାହେଲେ ଆର କିଛି ମାନେ ନାହିଁ। କାରଣ ଆମର ଏଣ୍ଟାୟାର ଉଦ୍ଦେଶ୍ୟଟା କ'ଣ? ଆଉ ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷ ଲୋକମାନେ ଯେଉଁମାନେ ଦରିଦ୍ର ହେଉଛନ୍ତି, ଦରିଦ୍ର ହେବାର ଗୋଟେ ମୁଖ୍ୟ କାରଣ ହେଉଛି ରୋଗ।
ଯେମିତି ଆମର ଆଗରୁ କହୁଥିଲେ, ଆପଣ ଯଦି କାହାର ଭଲ ରୋଗ ହେଇଗଲା ସେ ଦରିଦ୍ର ହେଇଯିବ, ନହେଲେ କାହା ବିରୁଦ୍ଧରେ ଭଲ କେସ୍ କରିଦେଲେ ସେ ଦରିଦ୍ର ହେଇଯିବ। ସେ କୋର୍ଟକୁ ଦୌଡ଼ି ଦୌଡ଼ି ଗରିବ
ନାଇଁ,
ଠିକ ଅଛି।
ହେଇଯିବ, ନହେଲେ ଇଏ
ଶ୍ରୀଯୁକ୍ତ ଦାସ, ପୁଣି ନେବା ପାଇଁ ଚାହିଁବି,
ୟା ଉପରେ ମଧ୍ୟ ହଁ,
ରୋଗ ହେଇଗଲେ ସେ ଦରିଦ୍ର ହେଇଯିବ।
ଲୋକ କେମିତି ଫାଇଦା ପାଉଛନ୍ତି? ଏଇ ଯୋଉ ନୂଆ ଯୋଜନା ଓଡ଼ିଶାରେ ଲାଗୁ ହେଇଛି, ଓଡ଼ିଶାରେ କେମିତି ତାର କାର୍ଯ୍ୟକାରିତା ଆପଣ ଦେଖୁଛନ୍ତି? ବିଶେଷ ଭାବରେ ଯୋଉ ଘରୋଇ ହସ୍ପିଟାଲ ଅଛି, ବଡ଼ ବଡ଼ ହସ୍ପିଟାଲ ଅଛି, ତାଙ୍କ ସହିତ ଟାଇଅପ୍ ହେଇପାରୁଛି କି? ଫେସିଲିଟି ପାଉଛନ୍ତି ଲୋକ?
ନାଇଁ, ଓଡ଼ିଶାରେ ଯେଉଁ ସରକାର, ଯେଉଁ ରାଜ୍ୟ ସରକାର ଯେଉଁ ହସ୍ପିଟାଲ ସହିତ ଏଗ୍ରିମେଣ୍ଟ କରିଛନ୍ତି ସେ ହସ୍ପିଟାଲ ଦେବେ। ଯେଉଁ ହସ୍ପିଟାଲ ସହିତ ଏଗ୍ରିମେଣ୍ଟ କରିଛନ୍ତି Odisha, not all private hospital.
ଆମେ ପ୍ରଥମେ ଆପଣ ଯେଉଁଟା primary health, ଆମେ Primary health କେୟାରଟା first ଆମର ହେଉଛି ଦୃଷ୍ଟି ଆକର୍ଷଣୀୟ। ପ୍ରାଇମେରୀ ହେଲ୍ଥ କେୟାର ଯେଉଁଠି ପରଫେକ୍ଟ ଥିବ, ସେଠି କମ୍ପ୍ଲିକେସନ୍ସ କମିଯିବ ଆଉ ଆମେ ଟର୍ସିଆରୀ କେୟାର ପାଇଁ ଯିବାର ଆବଶ୍ୟକତା ପଡ଼ିବନି। ଯେଉଁ କାଁ ଭାଁ ଟର୍ସିଆରୀ ଯିବେ, ସେମାନେ ଆଗ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯିବେ। ଯେଉଁଠି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଇପାରିବନି, ସେମାନେ ରେଫର କରିବେ ଆଉ ରେଫରାଲ ହସ୍ପିଟାଲକୁ ସେମାନେ ଯିବେ ଆଉ ତାର ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି ସରକାର ଯାହା କହିଛନ୍ତି। ଦ୍ୱିତୀୟ କଥା, ଯେଉଁଟା ଇନ୍ସୁରାନ୍ସ ଭିତରେ ରହୁଛି, ଇନ୍ସୁରାନ୍ସ ବାହାରେ ଯିବନି, ଇନ୍ସୁରାନ୍ସ ଭିତରେ ରହିବ। ଦ୍ୱିତୀୟ କଥା ହେଉଛି ଗୋଟେ ଯେ ଯେଉଁମାନେ ଆମର ଏଇ ହିତାଧିକାରୀମାନେ ଅଛନ୍ତି, ବର୍ତ୍ତମାନ ଅଛନ୍ତି କି ଆଗରୁ ମନେକର ନଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଥିଲା ସେଥିରେ ଥିଲା ଯେ ଯେଉଁ ରୋଗୀମାନେ ଆମର ଡାକ୍ତରଖାନାରେ ଓଡ଼ିଶାରେ ଟର୍ସିଆରୀ କେୟାର ପାଇକିରି ଆଉ ଅଧିକ କେୟାର ଦରକାର କରୁଥିବେ, ସେମାନେ ମଧ୍ୟ ବାହାରକୁ ଯାଇପାରିବେ ରେଫରାଲ କେସ୍ ହେଇକିରି। ଆଉ ଯାଉଥିଲେ, ଚିକିତ୍ସିତ ମଧ୍ୟ ହେଉଥିଲେ, ପଇସା ପାଉଥିଲେ। କିନ୍ତୁ ତାର ଯେଉଁ ମୁଷ୍ଟିମେୟ ଲୋକ ଏଇଟା ପାଉଥିଲେ। ଏଇଟା ଯଦି ଆମର ୱାଇଡର ହେବ, ଯଦି ଏଇ ଆୟୁଷ୍ମାନ ଯୋଜନାରେ ଅଧିକ ଲୋକ ହିତାଧିକାରୀ ଏଇଟା ପାଇପାରିବେ, ତାହେଲେ ହୁଏତ ଭଲ ଫଳ ମିଳିପାରେ।
ଆଚ୍ଛା, ଯୋଜନା ଉପରେ ଯୋଜନା ହେଉଛି, କିନ୍ତୁ କାର୍ଯ୍ୟକାରୀ କେମିତି ହେବ? ଡକ୍ଟର ମହାପାତ୍ର, ଏଇଠି ମୁଁ ବାରମ୍ବାର ଆପଣଙ୍କୁ ପ୍ରଶ୍ନ ପଚାରିଛି, ପୁଣି ମୋର ଉଦ୍ବେଗ ଦେଖିବା ପାଇଁ ଚାହିଁବି ଯେ 87% ଡାକ୍ତରଖାନାରେ ବିଶେଷଜ୍ଞ ନାହାନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତରଟିଏ ନାହାନ୍ତି, ଲୋକ ସୁଫଳ ପାଇବେ କେମିତି?
ମୁଁ ଏଇ କଥାକୁ ମଧ୍ୟ ଏଇ ରିପ୍ଲାଇ ଦେଇଛି, ବୁଝିଲ? ଏଇ ରିପ୍ଲାଇ ଦେଇଛି କାହିଁକି ନା ଆମେ ସବୁବେଳେ ବଡ଼ ବଡ଼ ଚିକିତ୍ସାଟାକୁ ଆମ ଆଖି ଆଗରେ ଆଣିକିରି ଥୋଇ ଦେଉଛୁ ଯେ ଆମର MRI ହେବ କି ଆମର ଡାୟାଲିସିସ୍ ହେବ, କିନ୍ତୁ ଆମର ପ୍ରାଇମେରୀ ହେଲ୍ଥ କେୟାର, ମୁଁ ଏମ୍ଫାସାଇଜ୍ କରୁଛି ପ୍ରାଇମେରୀ ହେଲ୍ଥ କେୟାର ଉପରେ। ଆମର ଯଦି ପ୍ରାଇମେରୀ ହେଲ୍ଥ କେୟାର ପରଫେକ୍ଟ ଅଛି, ତାହେଲେ ଆମର secondary health care, tertiary health care କମି କମିଯିବ ଆସ୍ତେ ଆସ୍ତେ।
ଠିକ ଅଛି, ପ୍ରାଇମେରୀ ହେଲ୍ଥ କେୟାରଟା କେତେବେଳେ ଆପଣ କହୁଛନ୍ତି? ଗୋଟେ ଲୋକଟେ ଗାଁ ଗହଳିରେ ରହୁଛି, କ୍ୟାନ୍ସର ସଂଖ୍ୟା ବଢୁଛି, ଅନ୍ୟାନ୍ୟ ଜିନିଷ ବଢୁଛି, ଲୋକ ଚାହିଁବେ ଯେ ସେମାନେ ଭଲ ଡାକ୍ତର ପାଖକୁ ଯାଆନ୍ତି, ଯେ ସରକାର ସେ ଆସୁରାନ୍ସଟା ଦଉଛି।
Madam,
ସରକାର ଦେଉଛନ୍ତି। ଆପଣ ଶୁଣନ୍ତୁ, ଆପଣ ୱାନ୍ ଲାଇନ୍ରେ ଯାଉଛନ୍ତି, ମୁଁ କିନ୍ତୁ ଗୋଟେ ସବୁ ଜେନେରାଲାଇଜ୍ ହେଇକିରି ମୁଁ ଯାଉଛି। ମନେକର ଜଣଙ୍କର ପ୍ରେଗନେନ୍ସି ଅଛି, ତାର ଗୋଟେ କମ୍ପ୍ଲିକେସନ୍ ହେଲା, ସିଏ ଗୋଟେ ଡାକ୍ତରଖାନାକୁ ଯିବ କି ତାର ଗୋଟେ ଅଲ୍ଟ୍ରାସାଉଣ୍ଡ ହେଲା, ଏ ଭେରି ନର୍ମାଲ ନାଓଡେଜ୍, ବର୍ତ୍ତମାନ ପାଇଁ ଏଇଟା ସାଧାରଣ କଥା ହେଇଗଲାଣି। ଅଲ୍ଟ୍ରାସାଉଣ୍ଡର ପ୍ରୋଭିଜନ୍ ଗୁଡ଼ାକ ହେଇଗଲାଣି। ଏଇ ଆଜି ମଧ୍ୟ ବାହାରିଛି କ୍ୟାପିଟାଲ ହସ୍ପିଟାଲରେ ଆମର ଯେଉଁ ଡିମାଣ୍ଡ ଥିଲା ମଧ୍ୟ ଆମେ କେତେ କ'ଣ ଡିସ୍କସନ୍ କରିଥିଲେ, ଦୁଇଟା ଅଲ୍ଟ୍ରାସାଉଣ୍ଡ ଆସିଲାଣି ଆଉ ଦୁଇ ଜଣ ଅଲଗା ଟେକ୍ନିସିଆନ୍ ମଧ୍ୟ ରହିଲେଣି ତା ପାଇଁ। କିନ୍ତୁ ଆମର ଯେଉଁ ଅନ୍ୟ ଯେଉଁ ମେସିନ୍ ଗୁଡ଼ାକ ପଡ଼ିଛି, ହାଇଟେକ୍ ମେସିନାରୀ ପଡ଼ିଛି, ତା ପାଇଁ ଆମର ଟେକ୍ନିସିଆନ୍ ନାହାନ୍ତି, ଟେକ୍ନିକାଲ ଲୋକ ନାହାନ୍ତି। ଆମେ ଗୋଟେ ଟେକ୍ନିକାଲ ଲୋକକୁ ଟ୍ରେନିଂ ଦେଇକିରି ତା ସାଙ୍ଗରେ ଫିଟ୍ କରିବା ପାଇଁ ଆମକୁ ସମୟ ସାପେକ୍ଷ, ଆମକୁ ବର୍ଷେ ଲାଗିଯିବ। ତେଣୁକରି ଆମେ ଗୋଟେ ଆପଏଣ୍ଟମେଣ୍ଟ ଦେଇ ତାକୁ ଇନିସିଆଲ ଟ୍ରେନିଂ ଦେଇ ତାକୁ ପୁଣି ହାୟର ଟ୍ରେନିଂ ଦେବା ପାଇଁ ମଧ୍ୟ ସମୟ।
ନାଇଁ, କିନ୍ତୁ ଜାଗୃତି ଯେଉଁ ପ୍ରଶ୍ନଟି ପଚାରିଲା ଯେ ଆପଣ କହିଲେ ପ୍ରାଇମେରୀ ହେଲ୍ଥ କେୟାର ଯେ ଗୁରୁତ୍ୱ ଦିଅ, ଯେ primary health care without doctor ଚାଲିବ କି?
ହଁ, ନାଇଁ, ଡକ୍ଟର ନାଇଁ, ୱିଦାଉଟ୍ ଶୁଣନ୍ତୁ,
ୱିଦାଉଟ୍ ସେ କଥା କହୁଛି ଯେ if you ସେଇଟା
ଆଉ ଗୋଟେ ଜିନିଷ ମ୍ୟାଡାମ, ଆଉ ଗୋଟେ ଜିନିଷ,
ପ୍ରାଇମେରୀ ହେଲ୍ଥ କେୟାର ଶୁଣନ୍ତୁ, ସେଇଟା ହେଉଛି
ହିଁ ପ୍ରଶ୍ନ, ସେଇଟା ହେଉଛି
ନାଇଁ, ଆଉ
ପ୍ରାଇମେରୀ ହେଲ୍ଥ କେୟାର।
ପ୍ରଶ୍ନ।
ମୁଁ କହୁଛି ୱିଦାଉଟ୍ ଡକ୍ଟର ମଧ୍ୟ ଚାଲିବ। କାହିଁକି ନା ଆମର ଯେଉଁମାନେ ଅଛନ୍ତି, ଆମର ଯେଉଁ ଅଛନ୍ତି ହେଲ୍ଥ ଆସିଷ୍ଟାଣ୍ଟ ଅଛନ୍ତି, ଆମର ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି, ଆଉ ଯେଉଁମାନେ ହେଲ୍ଥ କେୟାରର ଯେଉଁ ANM nurses ଅଛନ୍ତି, ସେମାନେ ମଧ୍ୟ ଟେକ୍ନିକାଲି ସାଉଣ୍ଡ ଟୁ ଆଡ୍ରେସ୍।
ଶ୍ରୀଯୁକ୍ତ ଦାସ, ଯଦି ମୁଁ ଫାର୍ମାସିଷ୍ଟ ଉପରେ ଭରସା କରିକି ଡାକ୍ତରଖାନା ଯିବି, ତାହେଲେ ମୋ ପରିବାର ବିଶ୍ୱାସ କରିବ ମୁଁ ବଞ୍ଚିକିରି ଫେରିବି?
ନିଶ୍ଚୟ ଫେରିବେ।
ନାଇଁ, ଏଇଟା କହୁଛନ୍ତି ସିନା ଆପଣ, ସେଇଟା ହିଁ ହେଉଛି ଓଡ଼ିଶାରେ ସବୁଠୁ ବିଗେଷ୍ଟ କୋଶ୍ଚିନ୍। ପ୍ରାଇମେରୀ ହେଲ୍ଥ କେୟାରକୁ ଲୋକମାନେ ବିଶ୍ୱାସ କରୁନାହାନ୍ତି, ଆଉ ଯେଉଁଠି ପ୍ରାଇମେରୀ ହେଲ୍ଥ କେୟାରରେ ଡକ୍ଟର ନାହାନ୍ତି, ଲୋକଟିଏ ଘର ଜମି ବିକିକି ମଧ୍ୟ କରଜ କରିକି ଗୋଟେ ପ୍ରାଇଭେଟ ଡାକ୍ତର ପାଖକୁ ଯାଉଛି। ଏଇଟା ହେଉଛି, this is psychology, ଏବଂ ଏଇଟା ସବୁ ଲୋକ କ୍ଷେତ୍ରରେ ହେଉଛି।
ଯେଉଁ ପ୍ରାଇଭେଟ ଡାକ୍ତର ପାଖକୁ ଯାଉଛନ୍ତି, ସିଏ ମଧ୍ୟ MBBS ନୁହନ୍ତି। ଲୋକମାନଙ୍କ ମୁଣ୍ଡରେ ଗୋଟେ ରହିଛି ଇଏ ପ୍ରାଇଭେଟ ଡାକ୍ତର।
ନାଇଁ, ଲୋକ ଧାରଣା,
ଶୁଣନ୍ତୁ, ମୁଁ ମଧ୍ୟ କହୁଛି, ଆମର WHOରେ ଆମେ ସବୁ ବାହାରକୁ ଯାଇଥିଲୁ, ସିଙ୍ଗାପୁର ଯାଇଥିଲୁ, ଥାଇଲାଣ୍ଡ ଯାଇଥିଲୁ ଟ୍ରେନିଂରେ।
ହଁ ନା ନାଇଁ?
ସେଠି ଗୋଟେ ଗୋଟେ ଜିଲ୍ଲାରେ ଗୋଟିଏ ଡାକ୍ତର। You'll be astonished. ମୁଁ ତ ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ଆଉ ଯେତେକ ରହିଛନ୍ତି, ଡିପାର୍ଟମେଣ୍ଟାଲ ରହିଛନ୍ତି, ସେ they are all senior assistants, they are not doctors.
ଠିକ ଅଛି, ଆମେ କାହିଁକି ଏସବୁ ଜାଗା ସାଙ୍ଗେ କମ୍ପେୟାର କରିବା? ଆମେ କାହିଁକି ଆମେରିକା ସାଙ୍ଗେ କମ୍ପେୟାର ନ କରିବା? ଆମେରିକାରେ 125 ଗୁଣ ଅଧିକା ଖର୍ଚ୍ଚ ହେଉଛି ଭାରତରେ ଯେତିକି ଖର୍ଚ୍ଚ କରାଯାଉଛି। ବେଟର ସେମାନେ ରହୁଛନ୍ତି, ତାଙ୍କର ଗୋଟେ ଭଲ ପରିବେଶରେ ସେମାନେ ରହୁଛନ୍ତି। ଏଇ ଜିନିଷରେ ଆପଣ ବିଶ୍ୱାସ କରୁନାହାନ୍ତି?
ନାଇଁ, ମୁଁ ତ କହୁଛି ଯେ ଆପଣ ଯେତେ ଯାହା କହିଲେ ମଧ୍ୟ ବି ଆମର ଯଦି ସେ ଯାହା କହିଲେ ଆପଣ ଟ୍ରେଣ୍ଡ ମ୍ୟାନ୍ ପାୱାର ଯେଉଁଟା କହିଲେ, ଏଇ ଯେଉଁ ଅଛି କି, ତା ବି ଅଛି କି?
Yes, that is required.
ଡାକ୍ତରଖାନା ପରେ ଫାର୍ମାସିଷ୍ଟ ନାହାନ୍ତି, ନର୍ସ ନାହାନ୍ତି, How do ମାନେ ଆପଣ କେମିତି କରିବେ? ଆପଣ ଗୋଟେ
ଡକ୍ଟର ମହାପାତ୍ର, ଆପଣ
ଆପଣ ଯୋଉଟା କହିଲେ ସତ, ଆପଣ ଯାଉନାହାନ୍ତି, ଆପଣଙ୍କୁ ସେଠି ରଖିଲା ପରେ ମଧ୍ୟ ସେ ଯାଉନାହାନ୍ତି।
ୱେଲ୍ ଇକ୍ୱିପ୍ଡ ପ୍ରାଇମେରୀ ସେଣ୍ଟର କରନ୍ତୁ। ତାହେଲେ କିଏ ଦାୟୀ ସେଠି ହେବ?
ସେଇଟା
ଏଇଟା ସରକାରଙ୍କର ଦାୟିତ୍ୱ ନୁହେଁ?
ଲୋକ ଦାୟୀ କି?
ଆଡମିନିଷ୍ଟ୍ରେସନ।
ଲୋକ ଦାୟୀ ହେବେ କି ସେଥିପାଇଁ?
ଆଚ୍ଛା, କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଡକ୍ଟର ମହାପାତ୍ର? ଆମେ ଆଗରୁ ବି ଏ ମଞ୍ଚରେ ଆଲୋଚନା କରିଛେ ଯେ ବହୁତ ଡାକ୍ତରଙ୍କୁ ତାଗିଦ କରାଯାଇଥିଲା, ତାପରେ କ'ଣ ହେଲା?
ସେଇଟା ଗଭର୍ଣ୍ଣମେଣ୍ଟକୁ ପଚାରିଲେ ହବ, କାର୍ଯ୍ୟାନୁଷ୍ଠାନ କାହାର କାହାର ନେଇଛନ୍ତି ଆମେ ହିସାବଟାକୁ।
ଆଚ୍ଛା, ଆଉ ଯୋଉ ପଦବୀ ଗୁଡ଼ା ଖାଲି ପଡୁଛି ସେତିକି ମାତ୍ରାରେ ପୂରଣ ହଉଛି, ଏଇ ଦିଗରେ ଗୋଟେ ପ୍ରାଥମିକତା ଦେବା ନିହାତି ଦରକାର ଆମକୁ।
ସେଇ ପୂରଣ ପାଇଁ ତ ଆମ ଡାକ୍ତର ଦରକାର ନା, ଡାକ୍ତର କେଉଁଠୁ ଆସିବେ? ଆମର ଯେତିକି ଡାକ୍ତର ଗହମ ଗୋଟି ଗଣିତ। ଆମର ଯେତିକି ମେଡ଼ିକାଲ କଲେଜ ରହିଲାଣି ମଧ୍ୟ 600 8ଟା ମେଡ଼ିକାଲ କଲେଜ ହେଲାଣି, ସେତିକି ଡାକ୍ତର ଆସୁଛନ୍ତି, କେତେ ଯିବେ ପିଜି କରିବାକୁ, କେତେ ତାଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ କଲେ, ପ୍ରାଇଭେଟ୍ କମ୍ପାନୀରେ ରହିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଆସିଲା ବେଳକୁ ତାଙ୍କର ଆମର କମିଯାଉଛି। କାରଣ ଗଭର୍ଣ୍ଣମେଣ୍ଟ ଗୋଟେ ନର୍ମ କରିଛି, ତମେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିବ, ଗୋଟେ ବଣ୍ଡ ସାଇନ୍ କରିବ ଯେ 5 ବର୍ଷ, ହଁ, MBBS ପରେ 3 ବର୍ଷ ତୁମେ ନିଶ୍ଚିତ ଭାବରେ ରୁରାଲ ଏରିଆରେ, କେବିକେ ଏରିଆରେ ଚାକିରି କରିବ।
ଚାକିରି କରିବେ
ଏଇ ଯେଉଁଗୁଡ଼ାକ ରହୁଛି ଥ୍ରେଟ୍ ଟୁ the doctors, ସେଇଟା ଗଭର୍ଣ୍ଣମେଣ୍ଟ, ସେଇଟା କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରହୁଛି।
ଗୋଟିଏ ପଟେ ଟର୍ମସ୍ କଣ୍ଡିସନ ଆସୁଛି, ଅପରପକ୍ଷରେ
କିନ୍ତୁ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ ହେଇଛନ୍ତି, ଆଫିଲିଏଟେଡ୍ ୱିଥ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ରହିଛନ୍ତି, କିଡ୍ସ ହେଲା କି ଆଉ ଯେଉଁ ଆମର ସବୁ ରହିଛନ୍ତି, ତାଙ୍କର କିଛି ନାହିଁ।
ସେଠି ସେ ନିୟମ ନାହିଁ।
ସେଠି 5 ଲକ୍ଷ ଦେବାକୁ ପଡ଼ିବନି, ଯାହା ଦେଲେ ତାଙ୍କର ପକେଟ୍ ମନି ରହିଗଲା। 50 ଲକ୍ଷ ଦେଲେ ମଧ୍ୟ ଆଉ ଯାହା ଦେଲେ ମଧ୍ୟ ତାଙ୍କର।
ଡ୍ୟୁଟି ଟାଇମ୍ ବାହାରେ ଘରୋଇ କ୍ଲିନିକ ବି ନିଜର ହେଇପାରିବ।
ନାଇଁ, ନା, ଆମେ ତ ସେଗୁଡ଼ା ଚିନ୍ତା କରୁନୁ।
ତେଣୁକରି
ଆମେ କହୁଛୁ ଯେ ଷ୍ଟେଟ୍ ଯଦି ଏତେ ବଡ଼ ଦାୟିତ୍ୱ ନେବାକୁ ଚାହୁଁଛି, ନେବା ଉଚିତ ମଧ୍ୟ, ହେଲ୍ଥ ଫର୍ ଅଲ୍, ତାହେଲେ ସମସ୍ତ ଆପଣ ଯାହା କହିଲେ ପ୍ରାଇମେରୀ ହେଲ୍ଥ ସେଣ୍ଟର ମଧ୍ୟ ଗୋଟେ ୱେଲ୍ ଇକ୍ୱିପ୍ଡ ହେବ ନା ନାହିଁ?
Yes, exactly.
Is it well equipped? ଆଉ ଚାଲନ୍ତୁ ମୋ ସାଙ୍ଗରେ ଦେଖିବ, 90% 70%
ସେ ନାଇଁ,
ଠିକ ଅଛି, ଠିକ ଅଛି, ଠିକ ଅଛି।
ସବୁ ସୁବିଧା ନାହିଁ।
ସେଇଥିପାଇଁ ମୁଁ କହୁଛି, ଟିକେ ଆପଣଙ୍କ ଜ୍ଞାନ ମାନେ ନଲେଜ ପାଇଁ ସମସ୍ତଙ୍କର କହୁଛି ଯେ ସବୁଗୁଡ଼ିକ ହେଇପାରୁନି ବୋଲି 24x7 ବୋଲି ଡିକ୍ଲାର କରାହେଇକିରି କେତେ ଗୁଡ଼ିଏ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଇକ୍ୱିପ୍ଟ କରାଯାଇଛି। ସେଠି 24 ଘଣ୍ଟା ସମସ୍ତ କାର୍ଯ୍ୟ ହେଇପାରିବ।
ନାଇଁ, କେତେକ ଜାଗାରେ ହେଇପାରେ, କିନ୍ତୁ ଆପଣ ଜଷ୍ଟ ଇମାଜିନ୍,
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ହଁ, ମାନେ ଯେମିତି ଆପଣ କ୍ୟାପିଟାଲ ହସ୍ପିଟାଲ କହିଲେ, କ୍ୟାପିଟାଲ ହସ୍ପିଟାଲ ଚାରିପଟେ ଯୋଉମାନେ ରହୁଛନ୍ତି ଦେ ଆର୍ ଲକି ଏନଫ୍, ବାକି ମାନଙ୍କର କ'ଣ ହବ? ଉପାନ୍ତ ଇଲାକାରେ ଆପଣ ନଗଡ଼ା ଭଳିଆ ବହୁତଟେ ଜାଗା ଅଛି, ସେଠି ସବୁ କ'ଣ ହବ?
ଏଇଠି ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର ସରକାରୀ ହସ୍ପିଟାଲ ମାନେ 6 ନମ୍ବର ଛାଡ଼ିଦେଲେ ଆଉ କେତେକ ହସ୍ପିଟାଲ ଅଛି, ତାର ଅବସ୍ଥା ମଧ୍ୟ ଅନେକ ସମୟରେ ଶୋଚନୀୟ।
ଏପଟେ ସବୁ ଡକ୍ଟର ସବୁ
ଠିକ ଅଛି। ଶ୍ରୀଯୁକ୍ତ ଦାସ, ମ୍ୟାଡାମ ବି ଯୋଉ କଥା କହିଲେ ଆମେ ତାକୁ ଧରିବା। ସପୋଜ ନର୍ସ, ଫାର୍ମାସିଷ୍ଟ ସେମାନଙ୍କୁ ନେଇକି ବହୁତ ଜାଗାରେ ଚାଲୁଛି ଯୋଉଟା ସତ, ସେମାନଙ୍କୁ କେମିତି ତାଲିମ ଦିଆଯାଇପାରେ? ଡକ୍ଟର ଆସିବାକୁ ହୁଏତ ବହୁତ ବର୍ଷ ଲାଗିଯିବ, ଆମେ କ'ଣ ତାଙ୍କ ଉପରେ ବିଶ୍ୱାସ କରିଥିବା? ସେମାନଙ୍କୁ ବି ତାଲିମ ଦେବାର ଆବଶ୍ୟକତା ରହିଛି। ଇକ୍ୱିପମେଣ୍ଟ ଯଦି ଆସୁଛି ତାକୁ
ନାଇଁ,
ନାଇଁ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ମଝିରେ ମଝିରେ ହେଉଛି।
କେମିତି ୟୁଟିଲାଇଜ କରାଯିବ?
ଆମେ କିନ୍ତୁ ପ୍ରାୟ ମୁଁ ଗଭର୍ଣ୍ଣମେଣ୍ଟ ଆ ଭିତରେ ବହୁତ ଲିବରାଲ ହେଲାଣି ଏବଂ ଡକ୍ଟର ବିଷୟରେ ଲିବରାଲ ହେଇଛି, ଡକ୍ଟରମାନଙ୍କ ଦରମା ବଢ଼େଇଛି, ଡକ୍ଟରମାନଙ୍କ ଗ୍ରେଡ୍ ବଢ଼େଇଛି, ସବୁ କଥା କରିଛି। କ'ଣ ଯେ ଗଭର୍ଣ୍ଣମେଣ୍ଟ ନ କରିଛି ଆ ଭିତରେ କହିପାରିବେନି। ଏବଂ ତା ସାଥିରେ ଓଡ଼ିଶାରେ ମେଡ଼ିକାଲ କଲେଜ ସଂଖ୍ୟା ମଧ୍ୟ ବଢ଼ିଛି। ଆମେ ଅଧିକା ଅଧିକା ମେଡ଼ିକାଲ ଷ୍ଟୁଡେଣ୍ଟ ସୃଷ୍ଟି କରିବାକୁ, ଡକ୍ଟର ବାହାରିବେ। କିନ୍ତୁ ତଥାପି ଏଇ ଯେଉଁ ପ୍ରାଇମେରୀ ଅସୁବିଧା ଗୁଡ଼ା ତଥାପି ଦୂର ହେଇପାରୁନି। ଯାହା ମାନେ କହିଲେ ଯିଏ ବାହାରିଲା ସିଏ ସମସ୍ତେ ଯେ ଏଇଠିକି ଆସିବେ ତାର କିଛି ଗ୍ୟାରେଣ୍ଟି ନାହିଁ, ଏବଂ ଆସିବା ପାଇଁ ଯେଉଁ ପ୍ରତିବନ୍ଧକ ରହିଛି ତା ମଧ୍ୟ ଇମ୍ପୋର୍ଟାଣ୍ଟ କଥା। ତେଣୁ ଏସବୁ କ୍ଷେତ୍ରରେ କିନ୍ତୁ ଅସଲ କଥା ହେଲା ଯଦି ସେଣ୍ଟର ଗୁଡ଼ାକ ୱେଲ୍ ଇକ୍ୱିପ୍ଡ ନ ହୁଏ, ଡାକ୍ତର ନ ରୁହନ୍ତି, ଟେକ୍ନିସିଆନ ଏଇଠି ପରା ଏଇଠି ଏଡ଼େ ବଡ଼ ଆଜ୍ଞା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ବଡ଼ ବଡ଼ କୋଟି କୋଟି ଟଙ୍କାର ମେସିନ୍ ପଡ଼ିଛି, not working because there is no technician.
ତାହେଲେ ମୁଁ ଏଇଠି ଆସୁଛି ପଏଣ୍ଟକୁ। ରବିବାବୁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ବର୍ତ୍ତମାନ ପଏଣ୍ଟକୁ ଆସିଲି। ଆମେ ଯୋଉ ବିଷୟରେ ଆୟୁଷ୍ମାନ ଭାରତ କି ଆମର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା ଆମେ ତା ଉପରେ ଡିସ୍କସନ୍ କରୁଛେ, ବର୍ତ୍ତମାନ ଆମ ପଏଣ୍ଟ ହେଉଛି ଆମେ ସେଠି ମଧ୍ୟ I open କରିବା ଯେ ଆଗ ଏଗୁଡ଼ିକ ଇକ୍ୱିପ୍ଟ କରାଯାଉ।
Technician ନାହାନ୍ତି।
ଆଜ୍ଞା, ମୁଁ ସେଇଟା ପଚାରିଥାନ୍ତି ଆପଣଙ୍କୁ ଡକ୍ଟର ମହାପାତ୍ର,
ହଁ ତ
ମୋତେ ପଚାରିବାକୁ, ମୁଁ ତ କହିଲିନି।
ଆପଣ ମୋଠୁ ବେଟର ୱେରେ ଜାଣିଛନ୍ତି ଯେ କ'ଣ ସବୁ ଲାକୁନା ରହିଯାଉଛି, ପରାମର୍ଶ କ'ଣ ହେବା ଦରକାର, ରାଜ୍ୟ ସରକାର କିଛିଟା କଣ୍ଡିସନ ରଖିବା ଦରକାର କି ଯଦି ଆୟୁଷ୍ମାନ ଭାରତ ଲାଗୁ ବି ହେଉଛି ଆମକୁ ସାହାଯ୍ୟ ଦରକାର ଆଜ୍ଞା।
ତାହେଲେ ସେ ପ୍ରଥମେ ଡାକ୍ତର ଆଉ ନର୍ସେସ୍ ଯାହା ଯାହା ଆମର ଡେଫିସିଟ୍ ଅଛି ସେଇଟା ଆଗ ପୂରଣ କରନ୍ତୁ। ଯୋଉଟା ହେଉଛି ଯେ ଯେଉଁ ଏମ୍ପ୍ଲୟମେଣ୍ଟ ଦିଆଯିବ, ଏମ୍ପ୍ଲୟମେଣ୍ଟ ଦିଆହେଲେ ପଇସା ନିଶ୍ଚୟ ସେମାନଙ୍କୁ ଆମେ ଦେବାକୁ ପଡ଼ିବ। ଏଇଟା କଣ୍ଟ୍ରାକ୍ଚୁଆଲ ହଉ କି ପରମାନେଣ୍ଟ ହଉ, ଏମ୍ପ୍ଲୟମେଣ୍ଟ ହେଲେ ଆମେ ପଇସା ଦେବାକୁ ପଡ଼ିବ। ଯୋଉଟାକୁ ମଧ୍ୟ ୟୁନିଭର୍ସାଲ ହେଲ୍ଥ କଭରେଜରେ ମଧ୍ୟ କହିଛି ଯେ ଆମର ହେଲ୍ଥ ୱାର୍କର ଦରକାର, ଆମର ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ପୃଥିବୀ ପାଇଁ ହେଲ୍ଥ ୱାର୍କର ଦରକାର। ଆମର ବହୁତ ହେଲ୍ଥ ୱାର୍କର କମ୍ ଅଛନ୍ତି, ତାକୁ ମଧ୍ୟ ହେଲ୍ଥ ବିଷୟରେ ସଠିକ୍ ଜ୍ଞାନ ଦିଆହେବ ଆଉ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆହେବ, ଯେଉଁଥିପାଇଁ କି ହେଲ୍ଥ ୱାର୍କର ମାନେ ସେ କାର୍ଯ୍ୟଟା ଠିକ୍ ଭାବରେ କରିପାରିବେ।
ଠିକ ଅଛି। ଆମେ ରାଜ୍ୟରେ ଦର୍ଶକ ବନ୍ଧୁ ଚିତ୍ର ଦେଖୁଛେ, ବହୁ ଜାଗାରେ ଅନାହାରରେ ଲୋକ ଅଛନ୍ତି, ପୁଣି ତ କୋଉଠି ରାଜ୍ୟ ସରକାରଙ୍କ ଯୋଜନା ଦ୍ୱାରା କିଛି ଲୋକ ଉପକୃତ ବି ହେଉଛନ୍ତି। ଏଠି ଗୋଟେ ବଡ଼ କଥା ହେଉଛି ଓଡ଼ିଶାରେ ପ୍ରତି 2749 ଡାକ୍ତରଙ୍କ ପାଇଁ ରହିଛନ୍ତି ମାତ୍ର, ଲୋକଙ୍କ ପାଇଁ ରହିଛନ୍ତି ମାତ୍ର ଜଣେ ଡାକ୍ତର, ଏବଂ ଜାତୀୟ ହାର କଥା ଯଦି କହିବା 1597 ଲୋକଙ୍କ ଭିତରେ ରହିଛନ୍ତି ମାତ୍ର ଜଣେ ଡାକ୍ତର। ଏଇଠି ଗୋଟେ ସ୍ଥିତି ଉଦ୍ବେଗଜନକ ରହିଛି। ତାରି ଭିତରେ କିନ୍ତୁ ଆଶା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ଉପରେ ଏବେ ନଜର ରହିଛି। ଦେଖିବା ବାକି ରହିଲା ତାହା ଓଡ଼ିଶାରେ ଲାଗୁ ହେଉଛି ନା ନାହିଁ, ହିତାଧିକାରୀଙ୍କ ପାଖକୁ ପହଞ୍ଚୁଛି ନା ନାହିଁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ସ୍ୱାସ୍ଥ୍ୟ ଅଛି ତାର ଦେହରେ ଉନ୍ନତି ଘଟୁଛି ନା ନାହିଁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଆମ ସହିତ ଆଜି ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଡକ୍ଟର ସେବା ମହାପାତ୍ର ଥିଲେ ପୂର୍ବତନ ନିର୍ଦ୍ଦେଶିକା ସ୍ୱାସ୍ଥ୍ୟ ବିଭାଗ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।